ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ରାମ। बोल सियावर रामचंद्र जी की, पवन सुत हनुमान की, गो माता की, और एक बार गो माता की। ଉପସ୍ଥିତ ସାଧୁ ସମାଜ, ମୋର ବଡ଼ ସୌଭାଗ୍ୟ, ମୋର ଗୁରୁଦେବ ପ୍ରଭୁପାଦ ମହାରାଜଙ୍କ ପାଦତଳେ କୋଟି କୋଟି ପ୍ରଣାମ ଜଣାଇ ଏଇ ଅଧମ ଆଜି ଏତେ ସୌଭାଗ୍ୟ, ମୁଁ ଆଜି ସମସ୍ତ ସାଧୁ ସନ୍ତଙ୍କର ଦର୍ଶନ କରିପାରୁଛି, ତାହା ହିଁ ମୋର ସୌଭାଗ୍ୟ। ଏବଂ ସାମ୍ନାରେ ବସିଥିବା ସମସ୍ତ ଅଗଣିତ ଭକ୍ତମାନଙ୍କର ପାଦତଳେ ମୋର କୋଟି କୋଟି ପ୍ରଣାମ। ବନ୍ଧୁ, ମହାରାଜ ଯାହା କହିଲେ ସତ୍ୟ। ଆଜି ଯଦି ମୁଁ ଆପଣମାନଙ୍କ ଦର୍ଶନ କରିପାରୁଛି, ସେଇ ଗୋମାତାଙ୍କର ଆଶୀର୍ବାଦ। ହୟତ ଓଡ଼ିଶା ସାରା ସବୁ ଜାଗାରୁ ଆଜି ନିମନ୍ତ୍ରଣ ଥିଲା। ଆଜି ହଉଛି ଗୋପାଷ୍ଟମୀ, ମାଙ୍କର ଦିବସ। ମହାରାଜ ଟିକେ ଆଗରୁ କହିଲେ, ଏ ଯୋଉ ପବିତ୍ର ଦିବସ, ଏଇ ଦିବସରେ ଆମେମାନେ ଗୋଟେ ସୌଭାଗ୍ୟ ଉପଲବ୍ଧ କରିବାର ସମୟ। ଟିକେ ଆଗରୁ ମହାରାଜ କହିଲେ, ପ୍ରଭୁପାଦ ମହାରାଜ ଜି, ଏ ସମୟ ଚାଲିଗଲେ ଆଉ ସେ ସମୟ ମିଳିବନି ହୟତ ସେ ଶ୍ରବଣୀ ଶୁଣିବା ପାଇଁ। ଆଜିର ସମୟ ବିତିଗଲେ ବର୍ଷକ ପର୍ଯ୍ୟନ୍ତ ସେ ଶୁଭ ସମୟ ଆସିବ ନାହିଁ। ବନ୍ଧୁ, କହିବାର ଏକମାତ୍ର କାରଣ ଆଜି ହଉଛି ଗୋପାଷ୍ଟମୀ। ଗୋପାଷ୍ଟମୀରେ ଆମେ ବର୍ଷକ ପର୍ଯ୍ୟନ୍ତ ଯେତିକ ଧର୍ମ ଉପାର୍ଜନ କରିବା, ତାହାରି ଦିବସ ହଉଛି ଗୋପାଷ୍ଟମୀ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋ ମାହାତ୍ମ୍ୟରେ ଭଲ ଭାବରେ ଉଲ୍ଲେଖ ଅଛି। ପଦ୍ମ ପୁରାଣରେ ଆହୁରି ଉଚ୍ଚ କୋଟିର ଭାବରେ ଲେଖା ଅଛି ଗୋପାଷ୍ଟମୀ ବିଷୟରେ। ଏଠି ସାଧୁ ସନ୍ଥ ମଣ୍ଡଳୀ, ମୁଁ ତ ସାମାନ୍ୟ ଗୋଟେ ମୂର୍ଖ, ମୁଁ ସାଧୁଙ୍କ ଆଗରେ କିବା କହିବି? ଆପଣମାନେ ଭାବୁଥିବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଆଇନଜୀବୀ ସେ କିଭଳି ବାର୍ତ୍ତା କହୁଛନ୍ତି। ନା, ମୁଁ ହଉଛି ପ୍ରଥମ ଜଣେ ହିନ୍ଦୁ, ଦ୍ୱିତୀୟରେ ଜଣେ କର୍ମୀ ସେବକ, ତାପରେ ହଉଛି ଗୋ ସେବକ ହିସାବରେ ଆପଣମାନଙ୍କର ସେବକ ହିସାବରେ ମୁଁ ନିଜକୁ ପ୍ରଣିପାତ କରିଛି ଏବଂ ସେବକ ହିସାବରେ ଏ ଶରୀରକୁ ଆପଣଙ୍କ ପାଦତଳେ ଉତ୍ସର୍ଗିତ କରିଛି। ବନ୍ଧୁ, ଆଜି ଯେଉଁ ଦିବସରେ ଆମେ ଉପସ୍ଥାପନ କରିଛେ, ଏ ଦିବସ ହଉଛି ଆସନ୍ତା ବର୍ଷକର, ଯେମିତିକି ଚାଷୀ ବନ୍ଧୁମାନେ ଗୋଟେ ସମୟ ଥାଏ ଯୋଉ ସମୟରେ କି ଚାଷକୁ ନିୟୋଜିତ କରିବା ପାଇଁ ସେ ପାରେନି। ସନାତନ ଧର୍ମରେ ସୁରକ୍ଷା କବଚ ଦିବସ, ସନାତନ ଧର୍ମକୁ ସୁରକ୍ଷା ଦେଉଥିବାର ସମୟ ଏବଂ ସମସ୍ତ ସନାତନୀ ଧର୍ମକୁ ସୁରକ୍ଷା ଦେଉଥିବାର ସମୟ ଏବଂ ସମସ୍ତେ ପ୍ରଣିପାଳିତ ହେଉଥିବା ଶୁଭ ସମୟ ହେଉଛି ଆଜିର ଦିବସ, ଯେଉଁ ଦିବସରେ କି ଏକକାଳୀନ 33 କୋଟି ଦେବତାଙ୍କର ଆମେ ପୂଜା କରିବାର ସମୟ। ପ୍ରତିଦିନ ମୋର ମା ଭଉଣୀମାନେ ପ୍ରତ୍ୟେକ ଦେବାଦେବୀଙ୍କୁ ପୂଜା କରିବାର ଗୋଟେ ଗୋଟେ ବିଧି ରହିଛି। ଶ୍ରୀଗୁଣ୍ଡିଚାରେ ପ୍ରଭୁ ରଥଯାତ୍ରାଙ୍କର ସମୟ, ଶ୍ରୀ ପଞ୍ଚରେ ମା ସରସ୍ୱତୀଙ୍କର ସେବା କାର୍ଯ୍ୟ, ଶ୍ରୀ ଚତୁର୍ଥୀରେ ପ୍ରଭୁ ଗଣେଶଙ୍କର ପୂଜା କାର୍ଯ୍ୟ, ମା ମଙ୍ଗଳାଙ୍କର ଦେବ କାର୍ଯ୍ୟ, ମୋର ମା ମାନେ ଗୁରୁବାରରେ ମା ଲକ୍ଷ୍ମୀଙ୍କର ଦେବ କାର୍ଯ୍ୟ। ପ୍ରତ୍ୟେକ ଦିନ ହିନ୍ଦୁ ରୀତିନୀତି ପ୍ରଥା ଅନୁସାରେ ଆମେ ସମସ୍ତେ ପୂଜା କରିବାର ପ୍ରାବନ୍ଧିକ ବ୍ୟବସ୍ଥା ରହିଛି। କିନ୍ତୁ ଆଜିର ସୌଭାଗ୍ୟ ଦିବସ ସାରା ଓଡ଼ିଶା ନୁହେଁ, ସାରା ଭାରତ ବିଶ୍ୱରେ ଏକ ଦିବସ, ଯୋଉ ଦିବସରେ କି ଆପଣ ଯଦି ପଞ୍ଜିକା ଗଣନା କରିବେ, ମୋ ସହିତ ବଡ଼ ପ୍ରଭୁପାଦ ମହାରାଜ ଅଛନ୍ତି ଏବଂ ଅନ୍ୟାନ୍ୟ ସାଧୁ ସନ୍ଥମାନେ ଅଛନ୍ତି, ପଚାରି ବୁଝି ନେବେ। ଏ ସମୟ ଏତେ ଉଲଟ ସମୟ। ଏ ସମୟରେ ଆଜିର ଦିବସରେ ଯଦି ଗୋମାତାଙ୍କ ନାମରେ ଗୋମାତାଙ୍କୁ ଦର୍ଶନ କରିବା, 33 କୋଟି ଦେବାଦେବୀ ଦେବା, ଗୋମାତାଙ୍କୁ ଯଦି ଟିକେ ଦୀପ ଆଳତି କରିବା, 33 କୋଟି ଦେବତାଙ୍କ ସହିତ ସମାନ ପୂଜା ପାଇବା। ଯଦି ଗୋମାତାଙ୍କୁ ମୁଠେ ଦାନଟେ ଦେଇଦବା, ତାର ପୁଣ୍ୟ ମଧ୍ୟ 33 କୋଟି ଦେବା ଦେବୀଙ୍କ ସହିତ ସମାନ ବୋଲି ବିଭିନ୍ନ ମତ ପୁରାଣ ଏବଂ ପୁରାଣରେ ଗ୍ରନ୍ଥିତ ଅଛି। ମୁଁ ଆଜି ଗୋଟେ କଥା କହିବାକୁ ଚାହେଁ, ଯଦି ଏ ଶରୀର ଆଜି ଆପଣଙ୍କ ପାଖରେ ଦର୍ଶନ ମୁଁ କରୁଛି, ମହାରାଜ ଯାହା କହିଲେ ସତ୍ୟ, ନିରାଟ ସତ୍ୟ। ଆପଣ ତ ପୁରାଣରେ ଇତିହାସ କଥା ଆମେ ପଢିଛେ।
ପ୍ରଭୁ ଶ୍ରୀରାମଚନ୍ଦ୍ରଜୀ ଏହି କାର୍ଯ୍ୟ କରିଛନ୍ତି। ମାଙ୍କର କୃପାରୁ ଅସୁରମାନେ ନିଧନ ହୋଇଛନ୍ତି। ଓଡ଼ିଶା ଇତିହାସ କଥାଠୁ ଆରମ୍ଭ କରି ଇତିହାସ ଆମ ଗୋଟେ ଗ୍ରନ୍ଥାବଳୀ ରହିଛି। ଆଜି ଯୋଉ ଶରୀରରେ ଅଛି, ସେଇ ଗୋମାତାଙ୍କର ଉଦ୍ଦେଶ୍ୟରେ ମୁଁ ପଦଟେ ନିରାଟ ସତ୍ୟ କଥା କହିବି। 2004 ମସିହାରେ ଏ ଶରୀରରେ ବ୍ଲଡ କ୍ୟାନ୍ସର ହେଇଥିଲା। ଏ ଶରୀରକୁ ସମ୍ପୂର୍ଣ୍ଣ ଭାବେ ବୈଜ୍ଞାନିକ ମତ ଅନୁସାରେ ଡକ୍ଟର ଫେରେଇ ଦେଲେ, ବାବୁ, ତୁମେ ଏ ଶରୀର ବଞ୍ଚିବନି, ତୁମେ ଚାଲିଯାଅ ଘରକୁ। ମୁଁ ପ୍ରଥମ ପ୍ରଥମ ତ ଘରକୁ ମତେ ଆଣି ପକେଇଲେ ଏବଂ 2 ମାସ 3 ମାସ କାଳ ଏ ଶରୀରରୁ ସମ୍ପୂର୍ଣ୍ଣ କିଛି ଶରୀର ଲୋପ ହେଇଗଲା ଭଳି ଲାଗିଲା, କେବଳ ହାଡ଼ ଚାରିଖଣ୍ଡ ପଡ଼ିଥାଏ। କହିବାକୁ ଚାହେଁ, ମୁଁ ହଉଛି ପ୍ରଥମରୁ ଜନ୍ମରୁ ଏବଂ ହେତୁ ପାଇଲା ବେଳଠାରୁ ମୁଁ ଗୋମାତାଙ୍କର ସେବକ। ମୁଁ ଜାଣିଛି ମୋ ମାର ପଣତକାନି ଯେତେବେଳେ ଅଛି, ମତେ ବି ମୃତ୍ୟୁ କଣ ବି କରିପାରେ। ଏଇ ହଉଛି ମୋର ପ୍ରଗାଢ ବିଷୟରେ ଯେତେ ବଡ ମଞ୍ଚରେ ମୁଁ ଶପଥ କରି କହୁଛି। ମୃତର ଶେଷ ସମୟରେ ଗୋଟେ ସୋମବାର ପୂର୍ଣ୍ଣମୀ ତିଥି ଥାଏ, ରାତି 2ଟା ସମୟରେ ଗୋମାତା ଉଠି ଉଠି ସେ ଘରକୁ ଆସିଲେ ଏବଂ ମତେ ନିରାଟ ଭାବରେ ସେ ଚାଟିବାର ଆରମ୍ଭ କଲେ। ସତ୍ୟ ଘଟଣା। ସେଇଦିନ ରାତିରେ ଡକ୍ଟର କହିଥିଲେ, ଏ ଦିନେ 2 ଦିନ ଭିତରେ ମରିଯିବେ। ଡକ୍ଟର ପ୍ରେସକ୍ରାଇବ କରିଦେଇଥିଲେ, ଆଙ୍କୁ କିଛି ଖାଦ୍ୟ ଦେବେନି, ପାଣି ଦେଲେ ମରିଯିବେ। କିନ୍ତୁ ଗୋମାତା ଯେତେବେଳେ ଚାଟି ସାରିଲେ, ମୋର ଜିଭର କଟା ଯାଇ 7 ବାର ଯାଇଥିଲା ରାନବାକ୍ସି, ଯୋଉଟା କି ମୁମ୍ବାଇରେ ଟେଷ୍ଟ ହେବା ପାଇଁ। ଡକ୍ଟର କହିଲେ, ଏ ଲୋକଟେ ବଞ୍ଚିବନି, କାହିଁ ବେକାର ଟେଷ୍ଟ କରୁଛ, ଫେରେଇ ଦେଇଥିଲେ। କିନ୍ତୁ ଗୋମାତାଙ୍କର ଆଶୀର୍ବାଦ, ସେ ଯେତେବେଳେ ଚାଟିଛନ୍ତି, ତାଙ୍କର ଆଶୀର୍ବାଦ ଏ ଶରୀର ପ୍ରତି ଆସିଲା ଏବଂ ତା ପରଦିନ ସକାଳୁ ମୁଁ କଥା କହିପାରିଲି। ଧୀରେ ଧୀରେ ଡକ୍ଟର କହିଥିଲେ, ଯେତେବେଳେ କଥା କହିବେ ୟାଙ୍କ ଶରୀରର ପ୍ରାଣତ୍ୟାଗ ହେଇଯିବ, ମରିଯିବେ। ଆମ ଘରେ ମଧ୍ୟ ବ୍ୟବସ୍ଥା ହେଇଗଲା ସେ ପୁରୀ ସ୍ୱର୍ଗଦ୍ୱାର ନେବା ପାଇଁ। ସବୁ ଭାଇମାନେ ପହଞ୍ଚିଗଲେ, ବନ୍ଧୁବର୍ଗ ପହଞ୍ଚିଲେ। କିନ୍ତୁ ଧୀରେ ଧୀରେ ଗୋମାତାଙ୍କର ଆଶୀର୍ବାଦ, ସେ ବଞ୍ଚିବାର ଅଛି। ସମସ୍ତେ ଘରେ ଲୋକ କହୁଛନ୍ତି ସ୍ୱର୍ଗଦ୍ୱାର ନେବା ପାଇଁ, ଗୋମାତା କହୁଛି ମୋ ସନ୍ତାନକୁ ବଞ୍ଚେଇବି। ଦେଖନ୍ତୁ କିଭଳି ଆଶ୍ଚର୍ଯ୍ୟ ଘଟଣା। ଧୀରେ ଧୀରେ ବଞ୍ଚିଗଲା, ସମୟ ପରେ ସମୟ ପାର ହେଇଗଲା, ଆଉ ବଞ୍ଚି ବି ଗଲି। ବହୁତ ତଥ୍ୟ ତା ଭିତରେ ଅଛି। ମେଡିକାଲ ସାଇନ୍ସ ମଧ୍ୟ ଫେଲ କଲା ଗୋମାତାଙ୍କର ଆଶୀର୍ବାଦ। ବୋଲ ଗୋମାତା କି। ଯଦି ଗୋମାତାଙ୍କର ଆଶୀର୍ବାଦରୁ ଏ ଶରୀର ବଞ୍ଚିଛି କଳି ଯୁଗରେ ବୋଲି ନିରାଟ ସତ୍ୟ। ମୁଁ ସେଇଥିପାଇଁ କହୁଛି, ଗୋମାତାଙ୍କର ଆଶୀର୍ବାଦ ଏ ଶରୀର ସିଦ୍ଧି ସାନ୍ନିଧ୍ୟ। ଆହୁରି ଗୋଟିଏ କଥା, ମୁଁ ହଉଛି ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି। ଆଜି ଗୋମାତାଙ୍କର ସୁରକ୍ଷା କାର୍ଯ୍ୟରେ ମୋର ପ୍ରଭୁପାଦ ମହାରାଜ ଗୁରୁଦେବଜୀ ଯାହା କହିଲେ ସତ୍ୟ। ଏ ରାଜ୍ୟରେ ଯୋଉ ବେଆଇନ ଗୋଚାଲାଣ ଚାଲିଛି, ଆଇନଗତ ଭାବରେ ଲଢେଇ, ରାଜରାସ୍ତାରେ ଲଢେଇ, କଂସେଇମାନଙ୍କ ସହିତ ଲଢେଇ, ଗୋମାତାର ସୁରକ୍ଷା ପାଇଁ ଲଢେଇ, ଗୋଶାଳାର ଉଦ୍ଘାଟନ ବା ଗୋଶାଳାର ପୁନରୁଦ୍ଧାର ପାଇଁ ଲଢେଇ, ଗୋଚର ଜମିର ଉଦ୍ଧାର ପାଇଁ ଲଢେଇ, ସବୁ ପ୍ରକାର ଲଢେଇ ଭିତରେ ଆଇନଗତ ବ୍ୟବସ୍ଥା ଏବଂ ତା ସହିତ ସଂସାରର ବ୍ୟବସ୍ଥା, ତା ସହିତ ସାଧୁସନ୍ଥ ମାନଙ୍କର ସେବା ପାଇଁ, ସାଧୁସନ୍ଥ ମାନଙ୍କର ଆଶୀର୍ବାଦ ନେବା ପାଇଁ ବ୍ୟବସ୍ଥା ଭିତରେ ମୁଁ ପ୍ରତିଦିନ ଗତି କରୁଛି। ପ୍ରାୟତଃ 18 ଘଣ୍ଟା ଦିନକୁ ଖଟିବା ପରେ ଗୋମାତାଙ୍କର ଆଶୀର୍ବାଦରେ ମତେ କେତେବେଳେ ଶୋଷ, ଭୋକ, ଖାଦ୍ୟ ଏ ଶରୀରକୁ ଆସେନି। ଏକ ନିଆରା ଶରୀର, ଏ ଶରୀର ଗୋଟେ କିଡନୀ, ଏ ନେଗେଟିଭ ବ୍ଲଡ, ଯୋଉଟା କି ରେୟାର। ମୋର କହିବାର କଥା, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏଟା ହିଁ ସତ୍ୟ। ଯଦି ମୋ ମା ଅଛି, ମୋର ମୃତ୍ୟୁ ଯମକୁ ଥିବା ଡର। ଆପଣ ଜାଣିଥିବେ, ଗୋଟେ କିଡନୀରେ ଗୋଟେ ଲୋକ କେବେ ଚଳି ପାରିବନି, ଗୋଟେ କିଡନୀ କେବେ ଗୋଟେ ଲୋକ ତାର ବଂଶ ବିସ୍ତାର କରିପାରିବନି। ମୁଁ ଯେତେବେଳେ ମେଡିକାଲ ଗଲି, ଡକ୍ଟର ପଚାରିଲେ ମୋ ମିସେସକୁ, ତୁମର ଇଏ ସ୍ୱାମୀ? ନା ହଁ। ତାହେଲେ ତମ ପିଲାପିଲି ନଥିବେ? ନା ହଁ, ମୋର ପିଲା ଅଛନ୍ତି। ନା ତାର ରୋଗା ହେଇଥିବେ? ନା ଭଲ ପିଲା ଅଛନ୍ତି। ବିଶ୍ୱାସ ହେଲାନି ଡକ୍ଟରଙ୍କୁ, କହିଲେ ତମ ପିଲାଙ୍କୁ ଆଣି ଦେଖାଅ। ମୋର ଗୋଟେ ବଡ ପୁଅ ଏବେ ଇଏ ଆମର ଇଣ୍ଟିଗ୍ରେଟେଡ ଲ କରୁଛି, ବେଷ୍ଟ ଷ୍ଟୁଡେଣ୍ଟ, କିଣ୍ଡ ଯୋଉ ହେଲ୍ଥି। ଆଉ ଗୋଟେ ପୁଅ ତ ଚାକିରି କରିସାରିଲାଣି। କିନ୍ତୁ ଡକ୍ଟର ମେଡିକାଲ ସାଇନ୍ସ ଫେଲ କଲା। କାହାର ଆଶୀର୍ବାଦ? ସେଇ ଗୋମାତାଙ୍କର ଆଶୀର୍ବାଦ। ମୋର ବିଶେଷ କରି ହାଇସ୍କୁଲ ଟିଚର, ମୁଁ ଖାଇବା ପିଇବା କେତେ ନଜର ଦିଏନି। ସକାଳୁ ଉଠିଲେ ଆରମ୍ଭ, ଯାହା ମହାରାଜ କହିଲେ, ଚାମ୍ବର ଭିତରେ ଗୋମାତା। ଆଜି ମୋର ବନ୍ଧୁ ଆସିଥିଲେ, ଦେଖିଲେ ଗୋମାତାଙ୍କର ଗୋବର ଗୋମୂତ୍ର ସେଇ ଚାମ୍ବର ଭିତରେ। ମାଙ୍କର ଆଶୀର୍ବାଦ। ମୁଁ ଆଜି ଗୋଟେ ନିବେଦନ କରିବି, ବେଶୀ ସମୟ ନେବିନି, ଆଜି ଏତିକି ନିବେଦନ କରିବି, ଆମେ ସମସ୍ତେ ସେଇ ଗୋମାତାଙ୍କର ପାଦ ତଳେ ଶରଣ ହେବା।